ବରଗଡ଼ ଗାଇସିଲେଟ୍ ନାବାଳିକା ଛାତ୍ରୀ ମୃତ୍ୟୁ ପ୍ରସଙ୍ଗ ଦୁଃଖ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପରିବାର ବର୍ଗଙ୍କୁ ଆଶ୍ୱାସନା ଦେବା ସହ ବିଜେପି ସରକାରର ଚରମ ବିଫଳତାକୁ କଲେ କଟୁ ସମାଲୋଚନା। ମାସକରେ ଗଲାଣି ଚାରି ଝିଅଙ୍କ ଜୀବନ, ମିଳୁନି ନ୍ୟାୟ, ଜୀବନ ହାରିବାକୁ ହେଉଛନ୍ତି ବାଧ୍ୟ। କେବେ ବନ୍ଦ ହେବ ହୃଦୟ ବିଦାରକ ଘଟଣା? କେନ୍ଦ୍ରାପଡ଼ା ରାଜନଗରରେ ଲଜ୍ଜା, ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ରାକ୍ଷୀ ପୂର୍ଣ୍ଣିମା ଦିନ ଘଟିଛି ଘଟଣା। ଥାନାରେ ପୀଡ଼ିତାଙ୍କ ଏତଲା। ହୀନ କାର୍ଯ୍ୟରେ ସାମିଲ ସମ୍ପର୍କୀୟ ପିଉସାଙ୍କ ସମେତ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର ଚାରି ଯୁବକ, ପାଞ୍ଚ ଜଣଙ୍କୁ ଉଠାଇ ନେଇ ପୋଲିସର ପଚରାଉଚରା। ଆଜିଠାରୁ ସାଇନ୍ ଡାଏ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ସରକାରୀ ସ୍ତରରେ ବିଚାର ବିମର୍ଶ କରାଯାଇଥିବା ସୂଚନା। 12ରୁ 18 ବ୍ରେକ୍ ପରେ 21 ତାରିଖ ଯାଏଁ ଅଧିବେଶନ ଚାଲିବା ଲାଗି ହୋଇଥିଲା ସ୍ଥିରୀକୃତ। ପ୍ରବଳ ହଟ୍ଟଗୋଳ କାରଣରୁ ଆରମ୍ଭରୁ ଲାଗି ରହିଛି ଅଚଳାବସ୍ଥା। ବିହାର ବିଧାନସଭା ନିର୍ବାଚନ ଭୋଟ ଚୋରି ବିରୋଧରେ କଂଗ୍ରେସର ଭୋଟଚୋରି.in ପୋର୍ଟାଲ ଲଞ୍ଚ। ସେପ୍ଟେମ୍ବର 1ରେ ଇଣ୍ଡି ମେଣ୍ଟର ମତଦାନ ଅଧିକାର ଯାତ୍ରା। ବିଚାର ଚିରାଗ ଆରମ୍ଭ କରିବେ ଚିରାଗ କା ଚୌପାଲ ଅଭିଯାନ। ସେପଟେ ଇସିଙ୍କ ୱେବସାଇଟ୍ରୁ ହଟିଲା ଡିଜିଟାଲ ଚିଠା ଭୋଟର ତାଲିକା, ସ୍ଥାନ ପାଇଲା ସ୍କାନ କପି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଜାମିନ ପ୍ରସଙ୍ଗ ଆଜି ଶୁଣାଣି କରିବେ ପାକ୍ ସୁପ୍ରିମକୋର୍ଟ। 2023 ମେ 9 ହିଂସାକାଣ୍ଡ ସମ୍ପର୍କିତ ଆଠଟି ମାମଲାରେ ଜାମିନ ରଦ୍ଦ କରିଥିଲେ ଲାହୋର ହାଇକୋର୍ଟ। ରାୱଲପିଣ୍ଡିର ହାଇ ସିକ୍ୟୁରିଟି ଆଦିଆଲା ଜେଲରେ ଅଛନ୍ତି ଇମ୍ରାନ। ଆସନ୍ତାକାଲି ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 17 ପର୍ଯ୍ୟନ୍ତ ଭାରୀ ବର୍ଷା। ଟ୍ରପଲାଇନ୍ ପ୍ରଭାବରେ ଝଡ଼ ପବନ ସହ ବର୍ଷା ସମ୍ଭାବନା। 23 ଜିଲ୍ଲାକୁ ୟେଲୋ ଆଲର୍ଟ। ଅଶାନ୍ତ ରହିବ ସମୁଦ୍ର, ମତ୍ସ୍ୟଜୀବୀଙ୍କୁ ବାରଣ।